जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग। विंध्य हिमाचल जमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। Vande Mataram. Hi friends, good morning, ନମସ୍କାର, ଜୟ ଜଗନ୍ନାଥ। ଆଜି ଏତେ ବଡ଼ ଗୋଟେ ସ୍ପେଶିଆଲ ଡେରେ ମୋ ବ୍ଲଗକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମର କ'ଣ ଆପଣମାନେ ତ ଜାଣିଛନ୍ତି, ଆଜି ଆମର 75ତମ ସ୍ୱାଧୀନତା ଦିବସ। ଆଉ ଏଇଟା ଆମ ଭାରତବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଏହି ଦିନ ଆମେ ସ୍ୱାଧୀନତା ପ୍ରାପ୍ତ କରିଥିଲେ। ଆଉ ଏଇ ସ୍ୱାଧୀନତା ପାଇବା ପାଇଁ କେତେ ସଂଗ୍ରାମୀ କ'ଣ କ'ଣ କରିଛନ୍ତି ସେ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ସେ ବିଷୟରେ କ'ଣ କହିବି। ଆଉ ଆଜି ଆକ୍ଚୁଆଲି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଗୋଟେ ମାନେ ଆଜାଦିର ଦିନ ଆମମାନଙ୍କ ପାଇଁ। ଆଉ ଆପଣମାନେ ବି ଜାଣିଥିବେ ଆମର ଯେଉଁ 75ତମ ଦିବସ ପାଇଁ ଯେଉଁ ହର ଘର ତ୍ରିରଙ୍ଗା ଯେଉଁ ସୁର ଲାଗିଥିଲା, ସମସ୍ତଙ୍କ ଘରେ ଆକ୍ଚୁଆଲି ତ୍ରିରଙ୍ଗା ଉଡ଼ୁଛି। ମୁଁ ବି ଦେଖିଛି, ଏଇଠି ଭିଡ଼ିଓ ବି କରିଛି, ଟିକେ ଆପଣମାନଙ୍କ ସହିତ ସେ କ୍ଲିପ୍ ସେୟାର କରିବି। ତ ଆଜି ଦିନରେ କ'ଣ ମାନେ ସ୍ପେଶିଆଲ ହେଉଛି କ'ଣ, ଆଉ ଆପଣମାନେ ମୋ ସହିତ ଭିଡ଼ିଓରେ କନେକ୍ଟ ହେଇକି ରହିବେ ତ ଦେଖିବେ। ଆଉ ନିଶ୍ଚିନ୍ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆଜିର ଏଇ ଦିନଟିକୁ ବହୁତ ଭଲସେ ସେଲିବ୍ରେଟ୍ କରିବେ। ଆଉ ଫିଲହାଲ ମୁଁ ତ ଏବେ ଯାଉଛି ରୋଷେଇ ଫୋଷେଇ କରିବି, କିଛି ଆମର ହେଇନି, ଡ୍ରେସ୍ ଫ୍ରେସ୍ ଆଗ ଚେଞ୍ଜ କରିବି। ତ ଆପଣ ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି।
ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ପୁରୀ ଆଳୁ କଷା। ତ ଗରମ ଗରମ ଏବେ ଖାଇ ନେବା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଖାଇ ପିଇଦେଲି। ଆଉ ସାର୍ଙ୍କ ଖାଇବାଟା ମୁଁ ଦେଖେଇ ପାରିନି, କାହିଁକିନା ସାର୍ ସେତେବେଳେ ଗାଧଉଥିଲେ। ତ ସାର୍ ଖାଇ ପିଇ ଦେଇକି ମାର୍କେଟ ଯାଇଛନ୍ତି, କାହିଁକିନା କିଛି ବି ପନିପରିବା ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି କେତେ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ଆଉ ଆଜି ବର୍ଷା ଆକ୍ଚୁଆଲି ହେଉନି, ବଟ୍ ଖରା ବି ହେଇନି, କିନ୍ତୁ ପାଗଟା ମାନେ ଯାଇ ହେବ ବାହାରକୁ, ବର୍ଷା ହେଉନି। ତ ସାର୍ ଯାଇଛନ୍ତି କ'ଣ ପନିପରିବା ନେଇକି ଆସିବେ, ଆସିଲେ ଯାଇକି ରୋଷେଇ ଷ୍ଟାର୍ଟ ହେବ। ଏ ଯାଇ କିଛି ବି ରୋଷେଇ ହେଇନି। ଆଉ ଆକ୍ଚୁଆଲି ସାର୍ ମୋତେ ପହରଦିନ ରାତିରେ କହିଥିଲେ ପୁରୀ ଆଳୁ କଷା କରିବା ପାଇଁ, ସାର୍ଙ୍କ ଫରମାଇଶ ସେଇଟା ଥିଲା। ଆଉ କାଲି ମର୍ଣ୍ଣିଂରେ ମୋତେ ଆକ୍ଚୁଆଲି ଟାଇମ୍ ହେଲାନି କରିବା ପାଇଁ, ତ ସେଥିଲାଗି ଆଜି ସକାଳୁ ସକାଳୁ ପୁରୀ ଆଳୁ କଷା କରିଦେଲି। ଆଉ ସକାଳୁ ତ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆପଣଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ଦେଇକି ଫେର ରୋଷେଇ ଫୋଷେଇ କଲି, ସଫାସଫି ସବୁ ଚାଲିଲା। ତ ଦେଖିଥିବେ ମୋ ହାଲତ। ଏବେ ଫେର ଟିକେ ଲିପଷ୍ଟିକ୍ ଲଗେଇ ଦେଇକି ଆସିଗଲି ମୁଁ। ଆଉ ଏବେ କ'ଣ କରୁଛି କ'ଣ ଦେଖାଉଛି ଆପଣମାନଙ୍କୁ। ସାର୍ ଆସନ୍ତୁ, ତାପରେ ତ ରୋଷେଇ ହେବ। ପରିବା ସବୁ ଆସିଗଲା, ତ ଏବେ କଢ଼ାକଢ଼ି କରିବା, ତାପରେ ରୋଷେଇ ଫୋଷେଇ ଷ୍ଟାର୍ଟ ହେବ। ଦେଖନ୍ତୁ, ପରିବା ସବୁ କାଟିଦେଲି, ତ ଏବେ ଫ୍ରିଜରେ ରଖାହେବ। ଆଉ ଏଥିରେ ଆଳୁ ଅଛି। ଏଠି ସାର୍ଙ୍କୁ କହିଥିଲି ବିରିୟାନୀ ମସଲା ଗୋଟେ ଆଣିବା ପାଇଁ, ଆଣିଛନ୍ତି। ଏଇଟା ଟିକେ ଦେଖନ୍ତୁ, ଆଜିର ସ୍ପେଶିଆଲ ଡେ ପାଇଁ। ଆପଣମାନେ ବୁଝିପାରୁଥିବେ କି ନାହିଁ ମୁଁ ଜାଣିପାରୁନି। ଇଏ ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ସ୍ପେଶିଆଲ ଡେରେ ମୋର ସ୍ପେଶିଆଲ ପରିବା କଟା। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଜି କ'ଣ ମୁଁ ରୋଷେଇ କରୁଛି ସେଇଟା ବି ଆପଣମାନେ ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ, ଦେଖିବେ ମୁଁ କ'ଣ ଆଜି ରୋଷେଇ କରିଛି। ଲେଟ୍ ହେଇଗଲାଣି, ତ ସେଥିଲାଗି ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ଦେଖନ୍ତୁ, ଏଠି ପରିବା କାଟିକି ରଖିଛି। ଆକ୍ଚୁଆଲି ଭେଜ୍ ବିରିୟାନୀ ବନେଇଦେବି, ଯାହା ପରିବା ସାର୍ ଆଣିଥିଲେ ସେଇଥିରେ ବନଉଛି। ଆଉ ଏଠି ପିଆଜ କାଟିକି ନେଇଛି, ଆଉ ଟମାଟର, ଏଠି ଅଦା ରସୁଣ ଛେଚିକି ନେଇଛି। ଆପଣମାନେ ଚାହିଁଲେ ପେଷ୍ଟ ନେଇଯିବେ।
ଆଉ ସାର୍ଙ୍କୁ କହିଥିଲି କିଛି ଡ୍ରାଏ ମସଲା ଆଣିବା ପାଇଁ ବିରିୟାନୀର, ବଟ୍ ସାର୍ ଆଣିନାହାନ୍ତି। ତ ମୋ ପାଖରେ ଯାହା ଥିଲା ମୁଁ ସେଇଆକୁ ଆଡ଼୍ କରିଦେଉଛି। ଯାହା ଯେମିତି ହେବ ଖାଇଦେବୁ, ଆଉ କ'ଣ କରିବା। ଏଇ ଏଠି ତେଲ ପକେଇ ଦେଇଛି, ତେଲ ତାତିଲାଣି। ତ ଏବେ ଶୁଖା ମସଲା ଆଡ଼୍ କରିଦେବା।
ପରିବା ପଡ଼ିଗଲା। ଏବେ ସେଥିରେ ଲୁଣ ଆଡ଼୍ କରିଦେଉଛି ଆଉ ହଳଦୀ ଗୁଣ୍ଡ। ଆକୁ ଟିକେ ଫ୍ରାଏ କରିଦେବା।
ଏବେ ଟିକେ ଗରମ ମସଲା ଆଡ଼୍ କରୁଛି, ଦେଖିନିଅନ୍ତୁ। ଏବେ ଟିକେ ବିରିୟାନୀ ମସଲା ଆଡ଼୍ କରୁଛି। ତାପରେ ଚାଉଳ ଆଡ଼୍ ହେଇଗଲା ପରେ ଆଉ ଟିକେ ଆଡ଼୍ କରିବି। ଦେଖନ୍ତୁ, ଚାଉଳ ପକେଇକି ପାଣି ଦେଇଦେଲି। ମୁଁ 2 କପ୍ ଚାଉଳ ନେଇଥିଲି, ତ ଏଠି 4 କପ୍ ପାଣି ଦେଇଦେଇଛି। ତ ଆଉ ଟିକେ ଗରମ, ସରି, ଯେଉଁ ଆମର ବିରିୟାନୀ ମସଲା ଆଡ଼୍ କରିକି ଏଇଟା କଭର୍ କରିଦେବା। 2ରୁ 3ଟା ସିଟିରେ ହେଇଯିବ। ଦେଖନ୍ତୁ, ଗୋଟେ ଗୁଜୁରାତି ଚୋପା ଛଡ଼େଇ ଦେଇଛି, ମଝିରୁ ପକେଇ ଦେଉଛି, ଟିକେ ଭଲ ବାସ୍ନା ଆସିବ। ତ ଏବେ କଭର୍ କରିଦେବା। ଏଠି ଖାଲି ଭେଣ୍ଡି ଟିକେ ଭାଜି ଦେଉଛି, କାହିଁକିନା ଭେଣ୍ଡି ଗୁଡ଼ା ନଷ୍ଟ ହେଇଗଲାଣି। ସାର୍ ପୁଣି ଆଜି ଭେଣ୍ଡି ଆଣିଛନ୍ତି, ଏଗୁଡ଼ା ମାନେ ଆଗରୁ ରହିଯାଇଛି, ତ ଟିକେ ନାକୁରୁ ଭାଜିଦେବା। ଇଏ ତ ବସିଗଲା, ତ ଇଏ ଏବେ ହଉ। ତ ମୁଁ ଏବେ କ'ଣ କରୁଛି, ଚାଲନ୍ତୁ ମୋ ସହିତ ଦେଖିବେ। ଆପଣମାନେ ଦେଖିଥିବେ ଗୋଟେ ପେଣ୍ଟିଂ ମୁଁ କ'ଣ କରୁଥିଲି। ତ ଏବେ ଯାଉଛି ସେଇଟା କମ୍ପ୍ଲିଟ୍ କରିବି। ତ ଇଏ ବସିଥାଉ।
ତ ନେଲ୍ ପଲିସ୍ରେ ଏତେ ଭଲସେ ଲାଗୁନି, କଲର୍ ଏଥିରେ ଭଲ ହେଇଥାନ୍ତା। ବସ୍ ସେମିତି ଟିକେ ଟିକେ କରୁଛି।
ସ୍କୁଲରେ ଆକ୍ଚୁଆଲି ପଢ଼ିଲା ବେଳେ ଯେଉଁ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏଗୁଡ଼ା ପୁରା ମାନେ ବହୁତ ହିଁ ଫେଭରେଟ୍, ବହୁତ। ଆଉ ସ୍ପେସିଆଲି ଏଇ ଯେଉଁ ମାନେ ଆମର ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ବହୁତ ବଢ଼ିଆ ଲାଗେ, କାହିଁକିନା ଯେଉଁ ଆମେ ଏମିତି ଲାଇନ୍ ବାନ୍ଧିକି ଯିବୁ, ପୁରା ବୁଲି ବୁଲି ଆସିବୁ, ସେଥିରେ ଗୀତ ଗାଇ ଗାଇ ଯାଉଥିବୁ। ତାପରେ ଆସିଲା ପରେ ପତାକା ଉତ୍ତୋଳନ ହବ, କିଏ ପୁଣି ଜାତୀୟ ସଙ୍ଗୀତ ଗାଇବ ଆଗରେ ଠିଆ ହେଇକି, ଆମେମାନେ ତ ଗାଉ। ତ ବହୁତ ବଢ଼ିଆ ଲାଗେ, ବହୁତ ମେମୋରି। ସ୍କୁଲ ଲାଇଫଟା ଆକ୍ଚୁଆଲି ଗୋଟେ ଲାଇଫର ଗୋଟେ ପ୍ରେସିୟସ୍ ମୋମେଣ୍ଟ। କ'ଣ କରିବା, ଛାଡ଼। ହେଇ ଆସିଗଲା ପାର୍ସଲ। କୋଉ ଦିନର ଏଇଟା ଅର୍ଡ଼ର ହେଇଥିଲା, ଫାଇନାଲି ବର୍ଷା ପାଇଁ ଆସିପାରୁନଥିଲା, ଆଜି ଆସିଛି। ଦେଖୁଛି ଆପଣମାନଙ୍କୁ କ'ଣ ଏଟା। ଫରକ ଆସିଗଲା, ଫରକ। ଆକ୍ଚୁଆଲି ଏଇଟା ଡେଲି ୟୁଜ୍ ଘରେ କରିବା ପାଇଁକା ଗୋଟେ ଅର୍ଡ଼ର କରିଦେଇଥିଲି। ଡେଲି ୟୁଜ୍ ଏମିତି ରୁମ୍ରେ କରିବା ପାଇଁ ବଢ଼ିଆ ହେଇଛି ଏଇଟା। ଆଉ ଏଇ ଯେଉଁ ବର୍ଷା ଦିନକୁ ତ ବହୁତ ହି ବେଟର୍। ଦେଖନ୍ତୁ ଏଇଟା କୋଉ ଭଳିଆ ମ୍ୟାଟେରିଆଲ, ଜଲ୍ଦି ଶୁଖିଯିବ, କିଛି ଟେନସନ୍ ନାହିଁ। ଆଉ ପ୍ରାଇସ୍ ବି 300 ଭିତରେ ଥିଲା, କେତେ 260 କି 79 ଏମିତି କ'ଣ ଗୋଟେ ଥିଲା, ଠିକ୍ସେ ମନେ ପଡ଼ୁନି। ରୁମ୍ରେ ପିନ୍ଧିବା ପାଇଁ ଭଲ ହେଇଛି। ମୋ ପ୍ରେସର କେତେବେଳରୁ ସିଟି ମାରି ସାରିଲାଣି। ତ ଚାଲନ୍ତୁ ଦେଖିବା ମୋ ଭେଜ୍ ବିରିୟାନୀର କ'ଣ ଅବସ୍ଥା।
ଭାତଟା ପୁରା ପରଫେକ୍ଟ ହେଇଛି। ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବା ହେବ। ତେବେ ଯିବା ଟିକେ ପାମ୍ପଡ଼ ଛାଣିଦେବା।
ସାର୍ ଆକ୍ଚୁଆଲି ଏବେ ଖାଇବେନି, ସାର୍ଙ୍କୁ ଭୋକ ହେଇନି, ତ ମୁଁ ଏବେ ଏକା ଖାଇବି। ତ ମୁଁ ଖାଲି ମୋ ପାଇଁ ବାଢ଼ି ନେଉଛି ବୋଲି କେମିତି ଜାଣିଲ? କି ପାମ୍ପଡ଼? ଖାଇବା ମୋର ବଢ଼ା ହେଇଗଲା, ତ ମୁଁ ଖାଇନିଏ, ତାପରେ ସାର୍ ତାଙ୍କର କେତେବେଳେ ଖାଇବେ।
ଏଇଟା ବଢ଼ିଆ ବାସୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଶୋଇ ଉଠି ମୁଁ ଏବେ ଟିକେ ରେଡ଼ି ହେଇକି ବସିଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ସାର୍ଙ୍କର ଷ୍ଟାଫ୍ ଆସୁଛନ୍ତି ଆଉ ତାଙ୍କର ମା ଆସୁଛନ୍ତି, ସେଥିପାଇଁ ମୁଁ ଟିକେ ଏମିତି ରେଡ଼ି ହେଇଯାଇଛି, ପୁଣି ସକାଳର ଗେଟଅପ୍ ନେଇଯାଇଛି। ତ ସେ ଆସନ୍ତୁ, ତାଙ୍କୁ ଆମେ ୱେଟ୍ କରିକି ଅଛୁ ଏବେ ସାର୍ଙ୍କର ମୋର। ଫ୍ରେଣ୍ଡସ୍, ଆଉ ଏବେ ତ ହେଇ ଆସିଥିଲେ ସେ ଆଣ୍ଟି ଆଉ ସାର୍ ଆସିଥିଲେ, ହେଇ ପଳେଇଲେ ଏବେ। ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ତାଙ୍କ ସହିତ ପୁରା ଗପରେ ପୁରା ବ୍ୟସ୍ତ ରହିଯାଇଥିଲି, ଆଉ ଭିଡ଼ିଓ କିଛି କରିପାରିଲିନି। ସେ ହେଇ ପଳେଇଲେ, ତ ତାଙ୍କୁ ହେଇ ସାର୍ ଯାଇଛନ୍ତି ତଳକୁ, ତାଙ୍କୁ ଛାଡ଼ି ଦେଇକି ଆସିବେ। ଆଉ ଭିଡ଼ିଓ କରିପାରିଲିନି ତାଙ୍କର।
ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲିଣି, ତ ମୁଁ ଯାଉଛି ରୋଷେଇ କରିବି। ତ ଭାବୁଛି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଦେବେ ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆଜିର ଏତେ ଭଲ ସ୍ପେଶାଲ ଦିନଟାକୁ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ। ଆଉ ତ ଚାଲନ୍ତୁ, tata, bye bye, good night. ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ।